ଗୋରୁମହିଷାଣି ଠାରେ ଲୌହ ଖଣି କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆଜି ମୟୂରଭଞ୍ଜ ମାଟି ଗର୍ବିତ ବୀର ଯବାନ ସୈନିକ, ଯିଏ ଦେଶ ମାତୃକା ପାଇଁ ନିଜ ଜୀବନ ତ୍ୟାଗ କରିଥାନ୍ତି, ସେମାନେ ଦେଶ ପାଇଁ ଶହୀଦ ହୋଇଥିଲେ ହେଁ ଦେଶବାସୀଙ୍କ ହୃଦୟରେ ଚିରକାଳ ସ୍ମରଣ ରହିଥାନ୍ତି। ସେମାନେ ସୈନିକରୁ ଅବସର ନେଇଥିଲେ ହେଁ ତାଙ୍କ ମାତୃଭୂମିର ସେବା ପାଇଁ ଭାରତବାସୀଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି।
ମୋ ନାଁ ହେଉଛି ଦୟାନିଧି ମହାନ୍ତ, ଏକ୍ସ ଆର୍ମି, ରାଇରଙ୍ଗପୁରରେ ମୁଁ ରୁହେ ଏବଂ ମୁଁ ପାରା କମାଣ୍ଡର ମୁଁ ଜବ୍ କରୁଥିଲି। 2003ରେ ମୁଁ ଅବସରପ୍ରାପ୍ତ। ଆଜି ଏଇଠି ଗୋରୁମହିଷାଣି ସୈନିକ ସମ୍ମିଳନୀରେ ଆୟୋଜକ ଦୟାନିଧି ମହାକୁଡ଼ ଅବସର ସୈନିକମାନଙ୍କୁ ଇଜ୍ଜତ ସହକାରେ ଡକାଇ ଏକ ସମ୍ମିଳନ ବୈଠକର ଆୟୋଜନ କରାଯାଇଛି। ଆଉ ସୈନିକ କଥା କ'ଣ କହିବି? ଯେତେବେଳେ ଆମେ ଛୁଟି ଆସୁ, ସେଇଟା ହିଁ ଆମ ପାଇଁ ବହୁତ ଭଲ ଲାଗେ। କିନ୍ତୁ ଛୁଟିରୁ ଫେରିଲା ବେଳେ ଗୋଟେ ବଡ଼ ଗାଡ଼ି ପୁଣି ଆମେ ରିଟର୍ଣ୍ଣ ଫେରିବା ନ ଫେରିବା, ଏଇଟା ଆମର ଆଶା ନଥାଏ। ଡ୍ୟୁଟି ପିରିୟଡ଼ରେ କେତେବେଳେ ଆମର ଜୀବନ କୁଆଡ଼େ କ'ଣ ହଜିଯିବ, ସେ କଥା ମଧ୍ୟ ଆମେ କହିପାରୁନୁ। କିନ୍ତୁ ଗୋଟେ ଆମର ଲକ୍ଷ୍ୟ ଥାଏ ଯେ ଆମେ ଦେଶ ପାଇଁ ଆମକୁ ନିଯୁକ୍ତ କରାଯାଇଛି, ଆମେ ଦେଶ ପାଇଁ ଲଢ଼ିବା ଏବଂ ଦେଶ ପାଇଁ ଆମେ ଜୀବନ ମଧ୍ୟ ଦେଇଦେବା। ଏବଂ ଏଇ ସୈନିକମାନଙ୍କର କଷ୍ଟକୁ ଅନୁଭବ କରି ଆଜି ଆମର ଦୟାନିଧି ମହାକୁଡ଼ ବାବୁ ଏଇ ଗୋରୁମହିଷାଣି ସୈନିକ ସମ୍ମିଳନୀରେ ସମସ୍ତ ଅବସରମାନଙ୍କୁ ଡକାଇଛନ୍ତି ଏବଂ ଗୋଟେ ଜୟ ଯବାନ ଜୟ କିଷାନ ଆମେ ସମସ୍ତେ କହୁଛୁ। ସକାଳେ ଉଠିଲେ ଦେଖା ଦେଖି ହେଲେ ନମସ୍କାର, କିନ୍ତୁ ନମସ୍କାର ନ କହି ସମସ୍ତେ ଜୟ ଯବାନ ଜୟ କିଷାନ କହିବା ଦରକାର। କାରଣ ଏଇ ଯବାନ ସୈନିକମାନେ ଆଜି ବଡ଼ ବଡ଼ ରାସ୍ତାଘାଟ, କଳକାରଖାନା ସମସ୍ତେ ତାଙ୍କ ଦ୍ୱାରା ହିଁ ଆଜି ଉନ୍ନତି ହେଇପାରିଛି। ଯେମିତି ସୈନିକମାନେ ଦେଶକୁ ବଞ୍ଚାଇ ରଖିଛନ୍ତି, ସେଇଭଳିଆ ଶ୍ରମିକ ମଧ୍ୟମାନେ ମଧ୍ୟ ଆମର ଦେଶର ବଡ଼ ବଡ଼ ଫ୍ୟାକ୍ଟ୍ରି, ବଡ଼ ବଡ଼ କୋଠା ଘର, ସମସ୍ତଙ୍କୁ ଘର ଦ୍ୱାର, ଗାଡ଼ି ଘୋଡ଼ା ସମସ୍ତଙ୍କୁ ସେମାନେ ତାଙ୍କର ଜୀବନ ବଳିଦାନ ଦେଇକରି ସେମାନେ ଆଜି ଗଠିତ କରିଛନ୍ତି। ପୁଣି ଥରେ ମୁଁ ଏଇ ସମ୍ମିଳନୀର କଥା ମହାକୁଡ଼ ବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏହି ମହାନ କାର୍ଯ୍ୟ ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅଧୀନସ୍ଥ ଗୋରୁମହିଷାଣିଠାରେ ସୈନିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ବ୍ଲକ ଅଧୀନସ୍ଥ କୁଳେଇସିଲା ପଞ୍ଚାୟତର ଗୋରୁମହିଷାଣି ଲୌହ ଖଣି କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଅବସରପ୍ରାପ୍ତ ସୈନିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
कि आप लोग भी आगे आइए।
ଖନିରୀ କ୍ୟାପ୍ଟେନ୍ ଗୁରୁଚରଣ ହେମ୍ବ୍ରମ, ଭୂତପୂର୍ବ ସୈନିକ। ଆଜିର ଏଇ
और उस सैनिकों में शामिल हो जाइए, प्रशिक्षण लीजिए, उसमें भर्ती होइए।
ମାଧ୍ୟମରେ ସୈନିକକୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ସେ ଆମ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସୈନିକ
आपने भी वो जोश होना चाहिए।
ଇଚ୍ଛା ଶକ୍ତି
अपने देश के लिए, अपने भारत देश के लिए, अपने गांव के लिए, अपने राज्य के लिए
ସମ୍ବର୍ଦ୍ଧନା ଅର୍ପଣ କରିଛନ୍ତି, ଏଥିପାଇଁ ଆମେ ବହୁତ ବହୁତ ଋଣୀ। ଆଉ ଶ୍ରମିକ ସଂଗଠନ ଦ୍ୱାରା ଯେଉଁ ବି ଆୟୋଜନ କରିଛନ୍ତି, ଆମେ ତାଙ୍କୁ ମଧ୍ୟ ଏହି ଧନ୍ୟବାଦ ଦେଉଛୁ।
वो जोश आना चाहिए। और इसके साथ साथ मैं हमेशा यही कहती हूँ कि शिक्षा पर आप लोग जोर दीजिए।
ଆଗକୁ ଯେଉଁ ସଂଗଠନର ମଜବୁତୀକରଣ ପାଇଁ ଯେତିକି ତାଙ୍କର ଚେଷ୍ଟା ଚାଲିଛି, ସେ ଚେଷ୍ଟାରେ ମଧ୍ୟ ଆମେ ବି କିଛିଟା ସହଯୋଗ କରିପାରିବୁ।
अपने बच्चों को अच्छी शिक्षा दीजिए, ज्ञान दीजिए।
ଏଥିପାଇଁ ଆମର ପ୍ରେସିଡେଣ୍ଟ
जब बच्चे पढ़ेंगे, अच्छे ज्ञान बुद्धि आएंगे, तभी वो दुनिया देख पाएंगे।
ଆଉ ଆମ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
अपना भला।
କମିଟିର ସଭାପତି ଦୟାନିଧି ମହାକୁଡ଼ ଏବଂ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସୈନିକଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ରୂପେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପୋଟକା ନିର୍ବାଚନୀ ମଣ୍ଡଳୀ ବିଧାୟକ ସଞ୍ଜୀବ ସର୍ଦ୍ଦାର, ସମ୍ମାନିତ ଅତିଥି ଏଜି ଆକାଉଣ୍ଟାଣ୍ଟ ଗୋପାଳ ଚନ୍ଦ୍ର ବେଶ୍ରା, ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଓଡ଼ିଶା ରାଜ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାପତି ଅଞ୍ଜଳି ସୋରେନ, ଅବସରପ୍ରାପ୍ତ ଏସିଏଫ୍ ବୁଧରାମ ମହାଲି, ଗୁହାଲ ଡାଙ୍ଗରୀ ସରପଞ୍ଚ ବିଶୁ ମୁଣ୍ଡା, ହାତିଆ ସରପଞ୍ଚ ଲାଲ ବାହାଦୁର ସୋରେନ, କୁଳେଇସିନା ସରପଞ୍ଚ ମିଲିରାଣୀ ସିଂ, ସୁଦର୍ଶନପୁର ସରପଞ୍ଚ କରବୀ ମୁଣ୍ଡାରୀ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଦୁବରାଜ ନାଗ ପ୍ରମୁଖ ଯୋଗ ଦେଇଥିଲା ବେଳେ କମିଟିର ସଭାପତି ଦୟାନିଧି ମହାକୁଡ଼, ସମ୍ପାଦକ ଅମିତ କୁମାର ସାହୁ, ଉପସଭାପତି ହେମବୋଇ କିସ୍କୁ, ଉପଦେଷ୍ଟା ଦୀନବନ୍ଧୁ ମହାକୁଡ଼ ଓ କମିଟିର କାର୍ଯ୍ୟକାରୀ ସଭ୍ୟ ଦିଲ୍ଲୀପ କୁମାର ସେଠୀ ଉପସ୍ଥିତ ଥିଲେ।
ଆଜି ଏଇ ଗୋରୁମହିଷାଣି ଅପେରା ପଡ଼ିଆରେ ଏଇ ଗୋରୁମହିଷାଣି ଖଣି ଶ୍ରମିକ ଦ୍ୱାରା ଆୟୋଜିତ ଯେ ଆମର ଏଠି ଏକ୍ସ ଆର୍ମି ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ସମ୍ମାନିତ କାର୍ଯ୍ୟକ୍ରମ ହେଉଛି। ବାସ୍ତବିକ ଆଜି ଏଇ କାର୍ଯ୍ୟକ୍ରମ ଅକଳ୍ପନୀୟ କି କିଭାବେ ଆମର ଏଠି ଯେ ଅଛନ୍ତି ଯେ ମଜଦୁର ଗୁଡ଼ା, ସେମାନେ ନିଜର ଦେଖାଯାଏ ଯେ ସକାଳୁ ସନ୍ଧ୍ୟା ତ ନିଜ ପେଟ ପାଇଁ ଆଉ ନିଜର ପରିବାର ପାଇଁ ସେମାନେ ଚିନ୍ତା କରନ୍ତି। ଆଉ ସେମାନେ ଆଜି ଏ ଯେ ଦେଶ ହିତରେ ଯେ ସୀମା ସୁରକ୍ଷା, ଆମର ରକ୍ଷା ପାଇଁ ଯେ ସେବା ଦେଇଛନ୍, ତାଙ୍କର ପାଇଁ ଆଜ ସେମାନଙ୍କୁ ସମ୍ମାନିତ କରବାର ଯେ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ବହୁତ ମୁଇଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଜଣାଏ। ଆର୍ ଆଶା କରେ କି ଆନେ ବାଲା ଦିନେ ଯେଭାବେ ଏଇ ଯେ ଏଠି କାର୍ଯ୍ୟକ୍ରମ ଆମର ଓଡ଼ିଶା ରାଜ୍ୟରେ ଆର୍ ଏଇ ମୟୂରଭଞ୍ଜ ଜିଲ୍ଲାରେ ଏଇ ଗୋରୁମହିଷାଣିରେ ହେଇଛି, ଏଠି ପ୍ରେରଣା ନେଇ ଆମର ଓଡ଼ିଶା ରାଜ୍ୟରେ ଆର୍ ଆମର ଏ ଯେଉଁ ପଡ଼ୋଶୀ ରାଜ୍ୟ ଆମେ ଝାଡ଼ଖଣ୍ଡରେ ସିଆଡ଼େ ବି ଏଇ ଧରଣର ଆମେ କାର୍ଯ୍ୟକ୍ରମ କରି ଆମର ଯେ ଦେଶ ସୁରକ୍ଷାରେ ରହିଥିଲେ ସେମାନଙ୍କୁ ଉଦ୍ଭାବନ କରିବା ପାଇଁ। ଆଉ ଆଶା କରେ କି ଏଇ ଯେ ଆମର ଏଇଠି ଗୋରୁମହିଷାଣି ଯେ ମାଇନ୍ସ ଅଛି, ଏଇ ମାଇନ୍ସରେ ଯେଭାବେ ଯେ ଆଜି ଏଇ ମାଇନ୍ସ ପାଇଁ ଆଜି ଏଇ ଗୋରୁମହିଷାଣିଟାକୁ ଦେଶ ଆଲୋକିତ ହେଇଛି, ରାଜ୍ୟ ଆଲୋକିତ ହେଇଛି। ଆଉ ତାରପରେ ଏଠି ଯେ ମଜଦୁର ଗୁଡ଼ା ଅଛି, ମଜଦୁର ପାଇଁ ମଜଦୁର ଗୁଡ଼ା, ମଜଦୁର ଏବେ ବି ସେମାନେ ଆଲୋକିତ ହେଇନି ପାରନ୍ତି। ତାଙ୍କର ପାଇଁ କିଭାବେ କି ଏଠିକାର ସରକାର ଏବେ ପର୍ଯ୍ୟନ୍ତ ଚିନ୍ତା କରେ, ଚାହେ ବିକାଶର ପାଇଁ ହଉ ୟା ସେ ମଜଦୁର ଗୁଡ଼ାର ପାଇଁ। ଆଗେ ଯଦି ଦେଖାଯାଏ, ଏଇ ଖଣିରେ ଲଗଭଗ, ହଁ, 70 ବର୍ଷ ହେଲା ଆର୍ ଲଗଭଗ 3-4 ହଜାର, 3-4 ହଜାର ଏଇ ଅଗଲ ବଗଲ ପଞ୍ଚାୟତର ଲୋକ, ଲଗଭଗ 5000 ପ୍ଲସ୍ ହେବ ନା, 5000 ଲୋକ ଏଠି କାମ କରୁଥିଲେ। ଇନା ବର୍ତ୍ତମାନ ଦେଖାଯାଏ ଯଦି 100 ଜଣ କାମ କରୁଛନ୍ତି। ବହୁତ ହି ଚିନ୍ତାର ବିଷୟ ଯେ କିଭାବେ ଆମେ ଏଠି ଆନେ ବାଲା ଦିନଟାରେ କିଭାବେ ଆମର ଏଠି ଯେ ବେରୋଜଗାର ଲୋକ ଅଛନ୍ତି, ଖାସ କରି ଯେ ଆଗରୁ କାମ କରିପାରୁ ଆସୁଥିଲେ, ସେମାନଙ୍କୁ କିଭାବେ ଏଠି ରୋଜଗାର ମିଳିବ। ତାର ସଙ୍ଗେ ସଙ୍ଗେ ଯେ ଏଠି ଆମର ବେରୋଜଗାର ଯୁବାମାନେ ଅଛନ୍ତି, ଆଜ ଏଠି ରୋଜଗାର ନାଇଁ ହେବାର ପାଇଁ ଆଜ କଏକ ଟେକ୍ନିକାଲ ଏଠି ଅଛି, ଜବ୍ ଅଛି, ସେମାନଙ୍କୁ ନାଇଁ ରଖିକରି ବାହାରକୁ ଲୋକ ରଖୁଛନ୍ତି। ତ ଆମର ପ୍ରୟାସ ଯେ କିଭାବେ ଆମେ ଆନେ ବାଲା ଦିନରେ ଯେ ଏଠି ଆମେ ରୋଜଗାର ବି ପ୍ରାପ୍ତ କରନ୍ତୁ, ଏ କମିଟି କିଭାବେ ମଜବୁତ ହେବ, ତାର ପାଇଁ ବି ଆମେ ହର ସମ୍ଭବ ଏଇ କମିଟି ସଙ୍ଗରେ ଅଛୁ।
ଦୟାନିଧି ମହାକୁଡ଼, ଗୋରୁମହିଷାଣି ଖଣି ଶ୍ରମିକ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆଜି ଏହି ଖଣି ଶ୍ରମିକ କ୍ରିୟାନୁଷ୍ଠାନ ତରଫରୁ ଆମର ଦ୍ୱିତୀୟ ବାର୍ଷିକ
हमको भी इसी तरह अपने राष्ट्र की रक्षा करना चाहिए। अपने देश, अपने अगल बगल लोगों को, सबको इन सब चीजों की जानकारी होनी चाहिए।
ଅବସରରେ ମୁଁ ଗୋଟିଏ ନିବେଦନ କରିବି ସମସ୍ତ ଭାରତର ନାଗରିକମାନଙ୍କୁ, ଏହି କାର୍ଯ୍ୟକ୍ରମ ସମସ୍ତ କୋଣ ଅନୁକୋଣରେ ହେଲେ
ଖଣି ଶ୍ରମିକ
जब इन लोग इतने अपने परिवार छोड़ करके हमारे लिए रक्षा कर सकते हैं, हम अपने अगल बगल के अपने वातावरण को अच्छा करने के लिए, यहाँ पर बच्चों को पढ़ाने के लिए,
ସହଯୋଗ କରନ୍ତି ଏବଂ ଆହୁରି ହେଇ ସୈନ୍ୟବାହିନୀରେ ସେମାନେ ଯୋଗଦାନ ନିମନ୍ତେ
इस सब का ज्ञान देना जरूरी है।
ସଭାରେ
ଏଠାରେ ପାଖାପାଖି 20 ଜଣ ଅବସରପ୍ରାପ୍ତ ସୈନିକମାନଙ୍କୁ ସମ୍ମାନିତ କରାଯାଇଥିଲା। ମଞ୍ଚାସୀନ ଅତିଥିଗଣ ବୀର ସୈନିକମାନଙ୍କର ଦେଶ ମାତୃକା ପାଇଁ ଅମୃତ ଗାଥାବଳୀ କହିବା ସହ ସୈନିକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ ସଭାରେ ଲଲିତ ମହାନ୍ତ ସଭା ପରିଚାଳନା କରିଥିବା ବେଳେ କମିଟି ସଭାପତି ଦୟାନିଧି ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହନୀୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଗୋରୁମହିଷାଣି ତଥା ଆଖପାଖ ଅଞ୍ଚଳରୁ ଲୋକେ ଅନେକ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।